ଇଲେକ୍ସନ କମିଶନ ବ୍ୟବସ୍ଥା ଅଛି ଆଇନରେ। ବାଲଟ୍ ପେପର ଯଦି ଜଣେ ଚାହିଁବ, ଯଦି ତାର ଭୁଲ ପରିବର୍ତ୍ତନ କରିବାକୁ ଚାହିଁବ, କୋଉଠି ଏମ୍ବିଗ୍ୟୁଟି ରହେ, କୋଉଠି ଇଏ ହୁଏ, ତାକୁ ପରିବର୍ତ୍ତନ କରାଯାଇପାରିବ ଏବଂ ସେଟା ବ୍ୟବସ୍ଥାରେ ଅଛି। ସେ ବ୍ୟବସ୍ଥାରେ ସେମାନେ ଘଣ୍ଟା ଘଣ୍ଟା ଆର୍ଗୁମେଣ୍ଟ କରିଛନ୍ତି, ତାପରେ ଜଜମେଣ୍ଟ ଆସିଛି, ଇଲେକ୍ସନ କମିଶନ କ୍ଲିୟରାନ୍ସ ଦେଇଛନ୍ତି। ଏବେ ଇଲେକ୍ସନ କମିଶନ ପାଖକୁ ଯାଇ କେବଳ ନ୍ୟୁଜ୍ ବନେଇବା ପାଇଁ ଯାଉଛନ୍ତି। ଯଦି ତାଙ୍କର ଅଛି, ସେମାନେ କୋର୍ଟ କଚେରୀ ଯାଆନ୍ତୁ, କୋର୍ଟ ଦ୍ୱାରା। ଏବେ ତ ଇଲେକ୍ସନ କମିଶନ ହାତରେ କିଛି ନାହିଁ। ଏବେ ଇଲେକ୍ସନ ପ୍ରୋସେସ ସରିଲା ପରେ ଏବେ ଓନ୍ଲି କୋର୍ଟକୁ ଯାଇପାରିବେ। ଏଟା ଯାଉଛନ୍ତି ସେମାନେ କନଜ୍ୟୁମ କରିବାକୁ, ନ୍ୟୁଜ୍ କନଜ୍ୟୁମ କରିବାକୁ ଯାଉଛନ୍ତି। ଏଥିରେ ସନ୍ଦେହ କ'ଣ ଅଛି? ଲୋକ ହସିବେ, ଜଗତ କେବଳ ଜନେ ହସିବେ। ଏ ହେଉଛି ଅବସ୍ଥା। ତାକୁ ଆପଣମାନେ କହିବେ ଯେ ବର୍ତ୍ତମାନ ଇଲେକ୍ସନ କମିଶନ ହାତରେ କ'ଣ ଅଛି ବ୍ୟବସ୍ଥା? ଯଦି ଯିବେ କୋର୍ଟକୁ ଯିବେ, କୋର୍ଟରେ ଲଢ଼ିବେ। କୋର୍ଟରେ ତାଙ୍କ ଯଦି କୋର୍ଟରେ ଆମେ କିଛି ଅସାମ୍ବିଧାନିକ ବ୍ୟବସ୍ଥା କରିଥିବୁ, ତାହେଲେ ଆମ ଦଣ୍ଡ।